ଭାଇଆ ଆନଡା ଉନାଡା ଇନାଡା ଇନା।
ଆରେ ବା, ମା ପୁଅ ଦି ଜଣ ଯାକ ଫାଳିକିଆ ହିନ୍ଦୀ ଗୋଟା ଗୋଟା ଗପୁଛ।
କାଇଁ ମୁଁ ଖାଇବି ଗୋଟା ହେଇଥିଲି କଣ ବାହାରୁନି।
କଣ? କଣ?
ଇଲୋ ଇଲୋ ଇଲୋ।
ମା ଲୋ, ସେ ମଉସା କିଛି ଖରାପ ଭାବିବନି, ତାର ଟିକେ ମୁଣ୍ଡ ଦୋଷ ଅଛି। ଏଇଠି ବାଡେଇ
ଦିଅନ୍ତୁ ଧରି।
ମୁଁ ଧରୁଛି।
ନିଅନି, ପଇସା ନିଅନି। ଗୋଟା କୁଆ ନାହିଁ ପଛା ନାହିଁ, ତାଙ୍କ ଜିନିଷ ତୁ ଟାଣିଟୁଣିକି ନେଇ ପଳେଇ ଆଇଲୁ।
ଇଏ ଫ୍ରି ନା କଣ?
ଫ୍ରି ନା ମାଗଣା?
ଫ୍ରି ନୁହଁ ଇଲୋ, ମୁଁ ଭାବୁଛି ଫ୍ରି।
ये उस ये बुढ़िया का बाल है ना, बुढ़िया का बाल।
ଦି ଚଟକଣା ଦିଅନ୍ତି ଗାଲ ଫଟେଇ।
हाँ। वो हाँ बोल रहा है, हाँ कर रहा है।
ହଁ ବୋଲେ।
ତ ଜେଜେ ବାଳ ହେଇଥିବ।
ଜେଜେ ମେଜେ କଥା କାଇଁ ଉଠଉ? କଣ କନ୍ଧମାଳ ହଳଦୀ? କଟକରେ କଣ ହଳଦୀ ନାହିଁ ନା କଣ?
ମଲା, ଖାଲି କଣ କନ୍ଧମାଳ ହଳଦୀ, ଭାରତ ବିଶ୍ୱ ବାହାରର ଜିନିଷ ବି ଏଇଠି ମିଳେ।
ଆଉ ଇଣ୍ଡିଆ?
ଖାଲି ଅରିଜିନାଲ ବାପା ବୋଉକୁ ଛାଡ଼ିଦେଲେ ଆଉ ସବୁ ଏଇଠି ପାଇବ।
ହଁ।
ଆଉ
ଆଉ ମୋ ମାଉସୀ ଗାର୍ଲଫ୍ରେଣ୍ଡ
ମୋ ଗାର୍ଲଫ୍ରେଣ୍ଡ ଗଲା ଲୋ ଗଲା, ସୁଦୁ ନଷ୍ଟ ହେଇଗଲା ତୋ ପୁଅ।
ସିଏ
ଲକ୍ଷ ଶିବ ମୁଁ ଯେ ପାଇଥିଲି ମୁଁ ବାହାଘର କରିଥାନ୍ତି, କହୁଛି ଗାର୍ଲଫ୍ରେଣ୍ଡ। ପୁଣି ଦେଖ କଟକରେ ପାଠ ପଢେଇ ଭୁଲ ହେଲା, ବାଲିଯାତ୍ରା ଆସି କହୁଛି ଗାର୍ଲଫ୍ରେଣ୍ଡ କିଣିବ।
କଣ ସବୁ ମିଳୁଛି, ଗାର୍ଲଫ୍ରେଣ୍ଡ ମିଳିବନି?
ଗୋଟିକିଆ ପୁଅ ମୁଁ କହିଥିଲି ମୁଁ ବାହାର କରିବି, ପାଟ ଶାଢୀ ପିନ୍ଧି ନାଚିବି, ଯୋଗଣିକିଆ କହୁଛି ବାଲିଯାତ୍ରାରେ ଗାର୍ଲଫ୍ରେଣ୍ଡ।
ତୁ ଏଠୁ ଗଲା ବେଳକୁ ସେ କାହାକୁ ନେଇ ପଳେଇ ଯାଇଥିବ, ଅନେଇଥିବୁ ଲୋ ମା।
ହେଲା କି?
ଯୋଗଣିକିଆକୁ କାହିଁ ମୁଁ କଟକରେ ପଢଉଥିଲି ଯୋଗଣିକିଆ।